ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଶେଷରେ ପୂରଣ ହେଲା ବହୁ ପ୍ରତୀକ୍ଷିତ ସ୍ୱପ୍ନ, ଦୂର ହେଲା ଗମନାଗମନ ସମସ୍ୟା। ବରଗଡ଼ ଜିଲ୍ଲା ଜିରା ନଦୀରେ ନିର୍ମାଣ ହେଲା ବିଜୁ ସେତୁ। ଚାରିଆଡ଼େ ପାର୍ବଣର ଋତୁ, ଗାଁଠୁ ସହର ଉତ୍ସବ ମୁଖର ପରିବେଶ। ଭଦ୍ରକ ଜିଲ୍ଲାରେ 400 ବର୍ଷରେ ପଦାର୍ପଣ କରିଛି ବାରବାଟିଆ ଗାଁର ସାର୍ବଜନୀନ ଦୁର୍ଗାପୂଜା। ପଶୁ ବଳିକୁ ନା 19 ବର୍ଷ ଧରି ନିଆରା ପରମ୍ପରା ପାଳନ ହେଉଛି ଓଡ଼ିଶା ଓ ଛତିଶଗଡ଼ ସୀମାରେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାତି ପାହିଲେ ନଦୀ ଚିନ୍ତା ଘାରୁଥିଲା। ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟ, ହସ୍ପିଟାଲକୁ ଯିବା ଆସିବା କରିବା ପାଇଁ ଅଞ୍ଚଳବାସୀ ଜିରା ନଦୀରେ ବିପଦ ସଂକୁଳ ଅବସ୍ଥାରେ ପାର ହେଉଥିଲେ। ବହୁ ବର୍ଷ ଧରି ଗ୍ରାମବାସୀ ଏଭଳି ସମସ୍ୟା ଘେରରେ ଜୀବନ ବିତାଇ ଚାଲିଥିଲେ। ଶେଷରେ ବହୁ ପ୍ରତୀକ୍ଷିତ ସ୍ୱପ୍ନ ସାକାର ହୋଇଛି। ଜିରା ନଦୀରେ ରାଜ୍ୟ ସରକାର ବିଜୁ ସେତୁ ନିର୍ମାଣ କରିବା ପରେ ଫିଟିଛି ବିକାଶର ବାଟ। ଦୂର ହୋଇଛି ବରଗଡ଼ ଜିଲ୍ଲା ସୋହେଲା ଲୁହୁରାଚଟି ପଣ୍ଡକୀପାଲି ଅଞ୍ଚଳବାସୀଙ୍କ ଗମନାଗମନର ସମସ୍ୟା। ଭଟଲି ନିର୍ବାଚନ ମଣ୍ଡଳୀ ସୋହେଲା ବ୍ଲକ ଲୁହୁରାଚଟି ପଣ୍ଡକୀପାଲି ରାସ୍ତାର ମଝିରେ ରହିଛି ଜିରା ନଦୀ। ଏହି ରାସ୍ତାଟି ସିଧାସଳଖ ଛତିଶଗଡ଼ ରାଜ୍ୟ ସହ ସଂଯୋଗ କରିଛି। ନଦୀରେ ବ୍ରିଜ୍ ନିର୍ମାଣ ହୋଇନଥିବାରୁ ଚାଷୀ, ଛାତ୍ରଛାତ୍ରୀଙ୍କ ସହ ଅଞ୍ଚଳର 5ଟି ପଞ୍ଚାୟତର ପ୍ରାୟ 50,000 ଲୋକେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଅଞ୍ଚଳକୁ ଆସୁନଥିଲା ଆମ୍ବୁଲାନ୍ସ, ଫଳରେ ଅକାଳରେ ରୋଗୀଙ୍କ ଜୀବନ ଚାଲିଯାଉଥିଲା। ପଞ୍ଚାୟତ ଅଫିସ, ବ୍ଲକ ଅଫିସ, ହସ୍ପିଟାଲ ଆଦି ସ୍କୁଲ କଲେଜକୁ ଯିବା ପାଇଁ ବିକଳ୍ପ ବ୍ୟବସ୍ଥା ନଥିବାରୁ ଅଞ୍ଚଳବାସୀ ହଇରାଣ ହରକତ ହେଉଥିଲେ। ଏଭଳି ସମସ୍ୟା ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ସାକାର ହୋଇଥିଲା ଦୀର୍ଘ ଦିନର ଆଶା ଓ ଆକାଂକ୍ଷା।
2014 ପୂର୍ବରୁ ରାସ୍ତାର ଯିବାର ଆସିବାର ଲାଗି ବହୁତ ମାନେ ଅସୁବିଧା ହେଉଥିଲା। ମୁଖ୍ୟତଃ ଏଠି ଲୋକଙ୍କର ମାନେ ଯିବାର ଆବାର, ବର୍ଷା ହେଲେ ତ ଛୁଆମାନେ ସ୍କୁଲକେ ଜାନା ବି କରି ନାଇଁ ପାରୁଥାଇ। ଆରୁ ଏଇଟା ଛତିଶଗଡ଼ ଆରୁ ଓଡ଼ିଶାର ଗୋଟେ ମୁଖ୍ୟ ରାସ୍ତା ଏ, ଯେନ୍ଟା ଚନ୍ଦ୍ରହାସିନୀ ରାୟଗଡ଼ରୁ ନରସିଂହନାଥକେ ଡାଇରେକ୍ଟ ମାନେ ଏଇଟା ରୁଟ୍ ଅଛି। ଆଉ ସେତୁ ହେବାର ଦ୍ୱାରା ଚାଷୀ ଲୋକଙ୍କର ବହୁତ ମାନେ ଉପକୃତ ହେଇକିରି ଅଛନ୍। ଏ ସେତୁ ପାଖାପାଖି 1 କୋଟି 64 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଅନୁମାନିକ।
ବହୁ ପ୍ରତୀକ୍ଷିତ ଅପେକ୍ଷାର ଶେଷରେ ଅନ୍ତ ଘଟିଲା, ସାକାର ହେଲା ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 1 କୋଟି 64 ଲକ୍ଷ ଟଙ୍କା ଖର୍ଚ୍ଚ କରି ଜିରା ନଦୀରେ ବିଜୁ ସେତୁ ନିର୍ମାଣ କରାଗଲା। ବାସ୍, ଏହାପରେ ବଦଳି ଯାଇଛି ଅଞ୍ଚଳବାସୀଙ୍କ ଗମନାଗମନର ଚିତ୍ର, ଫିଟିଛି ବିକାଶର ବାଟ। ଦିନ ହେଉ କି ରାତି, ଏବେ ଆରାମରେ ଯାନବାହନ ଚଳାଚଳ ହେବା ସହ ଅଞ୍ଚଳର ଚାଷୀମାନେ ସହଜରେ ପନିପରିବା ବିକ୍ରି କରି ଲାଭବାନ ହୋଇପାରୁଛନ୍ତି। ଦୂର ହୋଇଛି ସେମାନଙ୍କ ଗମନାଗମନ ସମସ୍ୟା। ବିଜୁ ସେତୁ ଆଣିଦେଇଛି ଅଞ୍ଚଳବାସୀଙ୍କ ପାଇଁ ଅର୍ଥନୈତିକ ବିକାଶର ବାଟ।
ବହୁତ ଅସୁବିଧା ହେଉଥିଲା ଆଜ୍ଞା। ଇଆଡ଼କେ ବ୍ରିଜ୍ ନି ଥିବାର ଯୋଗରୁ ମୁଖ୍ୟତଃ ତ ସ୍କୁଲ ଛୁଆମାନଙ୍କୁ ବହୁତ ଅସୁବିଧା ହେଉଥିଲା, ଅଞ୍ଚଳର ଚାଷୀମାନଙ୍କୁ ଅସୁବିଧା ହେଉଥିଲା, ପନିପରିବା ଘରେ କୁହି ଯାଉଥିଲା, ବଜାର ଯାଇ ନି ପାରୁଥାଇ। ଆମେ ସ୍କୁଲ ଛୁଆ ଆମେମାନେ ଯେତେବେଳେ ପଢ଼ି ଯାଉଥିଲୁ ତ ପ୍ୟାଣ୍ଟ ଖୋଲା ଲାଗୁଥିଲା ଆଜ୍ଞା, ମୁଣା ବୋହିକରି ଯାଉଥିଲୁ। ଏବେ ତ ଭଲ, ନିଶ୍ଚିତ ଭାବେ ଭଲ କାମଟେ ହେଇଛି ବୋଲେ ତ ଭଲ ହେବା। ଲୋକ ସୁବିଧାରେ ଯାଆସ କରିପାରିଲେ, ଚାଷୀମାନେ ବର୍ଷା ଦିନ ପନିପରିବା ଘରେ ଯାହା ମିଳୁଥିଲା ଆଣିକରି ବଜାରକେ ଆସିପାରିଲେ। ଏ ଗାଁର ଲୋକେ ଇ ଖଡ଼ିକେ ଆସିଲେ, ଏଇଟା ଗୋଟେ ପଡ଼ା ଲୁହୁରାଚଟିଟା, ରାତିରେ ହେବାର୍କେ ପଡ଼ୁଥିଲା ବର୍ଷା ହେଲେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ। ଗାଁଠୁ ସହର ସବୁଠି ଚଳଚଞ୍ଚଳ ପରିବେଶ। ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ପାର୍ବଣକୁ ନେଇ ସମସ୍ତଙ୍କ ମନରେ ଭରିଯାଇଛି ଅଶେଷ ଉତ୍କଣ୍ଠା ଓ ଉନ୍ମାଦନା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରିସିଂହପୁର ପଞ୍ଚାୟତ ଅଧୀନ ବାରବାଟିଆ ଗାଁର ସାର୍ବଜନୀନ ଦୁର୍ଗାପୂଜା ଚଳିତ ବର୍ଷ ପ୍ରାୟ 400 ବର୍ଷରେ ପଦାର୍ପଣ କରିଛି। ଗାଁଠୁ ଆରମ୍ଭ କରି ସୁଦୂର ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତଙ୍କ ସୁଅ ଛୁଟିଥାଏ ଏହି ମଣ୍ଡପକୁ। ଏବେ ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ। ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ସମଗ୍ର ପୁରପଲ୍ଲୀ ହୋଇ ଉଠିଛି ଉତ୍ସବ ମୁଖର। ପାର୍ବଣକୁ ନେଇ ସମସ୍ତଙ୍କ ମନରେ ଭରିଯାଇଛି ଅଶେଷ ଉତ୍କଣ୍ଠା ଓ ଉନ୍ମାଦନା। ମାଙ୍କ ଆଗମନକୁ ନେଇ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ପ୍ରସ୍ତୁତି ସରିଛି। ସପ୍ତମୀ ପୂଜାରେ ମାଙ୍କୁ ଆବାହନ କରାଯିବା ପରେ ଅଷ୍ଟମୀରେ ମା ପୂଜା ପାଇଛନ୍ତି। ହଜାର ହଜାର ଭକ୍ତଙ୍କ ସମାଗମ ପୀଠକୁ ଉତ୍ସାହିତ କରିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରିସିଂହପୁର ପଞ୍ଚାୟତ ଅଧୀନ ବାରବାଟିଆ ଗାଁର ସାର୍ବଜନୀନ ଦୁର୍ଗାପୂଜା ଚଳିତ ବର୍ଷ ପ୍ରାୟ 400 ବର୍ଷରେ ପଦାର୍ପଣ କରିଛି। ଗାଁଠାରୁ ଆରମ୍ଭ କରି ସୁଦୂର ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତଙ୍କ ସୁଅ ଛୁଟିଥାଏ। ମାଙ୍କ ମହିମା ଅପାର, ଯିଏ ଯାହା ମନସ୍କାମନା କରିଥାଏ ତାହା ପୂରଣ ହୋଇଥାଏ। ଏବେ ବି ବିଶ୍ୱାସ ଅଛି। ଲୋକମୁଖରୁ ଯାହା ଶୁଣାଯାଏ, 400 ବର୍ଷ ତଳେ ଏହି ଗାଁର ଜୈନିକ ନାରାୟଣ ମିଶ୍ର କାକଟପୁର ମଙ୍ଗଳା ପୀଠରେ ଚଣ୍ଡୀପାଠ କରୁଥିବା ବେଳେ ମା ତାଙ୍କ ଉପରେ ପ୍ରୀତ ହୋଇଥିଲେ। ସ୍ୱପ୍ନାଦେଶ ବଳରେ ତାଙ୍କଠାରୁ ପୂଜା ପାଇବାକୁ କହିବା ସହ ତାଙ୍କ ସହ ଆସିଥିଲେ। ସେତେବେଳେ ଏହି ଗାଁର ଏକ ବିଶାଳ ବଟବୃକ୍ଷ ମୂଳେ ଏକ ଧୂଳିଆ ଘର ନିର୍ମାଣ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ସେହିପରି ନନ୍ଦପୁର ବଜାରରେ 71 ବର୍ଷ ଧରି ପୂଜା ପାଉଛନ୍ତି ମା ଦୁର୍ଗା। ଏଠାରେ ମୂର୍ତ୍ତି ନିର୍ମାଣ ଶୈଳୀରେ ଆଜି ଯାଏଁ କୌଣସି ବ୍ୟତିକ୍ରମ ବା ପରିବର୍ତ୍ତନ ପରିଲକ୍ଷିତ ହୋଇନାହିଁ। ମହାସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କୁ ଯଥାବିଧି ପୂଜା କରାଯିବା ପରେ ଭସାଣି ପର୍ବ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ନିଜର ମାନସିକ ପୂରଣ ହେଲେ ମାଙ୍କ ନିକଟରେ ହଜାର ହଜାର ସଂଖ୍ୟାରେ କଖାରୁ ବଳି ଲଗାଇଥାନ୍ତି। ଅଷ୍ଟମୀରେ 800, ନବମୀରେ 900 ଓ ଦଶମୀରେ 1000 କଖାରୁ ବଳିର ପ୍ରଥା ରହିଛି। ପ୍ରତିବର୍ଷ ପରି ଚଳିତ ବର୍ଷ 19,000 ଜଡ଼ିବୁଟିରେ ପ୍ରସ୍ତୁତି ପଣା ଦର୍ଶକଙ୍କୁ ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଗଗନ ଗୁରୁଜୀ ଏହା ଉଦ୍ଘାଟନ କରିବା ସହ ଜୟ ଜଗନ୍ନାଥ କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। ଚଳିତ ବର୍ଷ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ 19ଟି ମଣ୍ଡପରେ ମା ଦୁର୍ଗା ପୂଜା ପାଉଛନ୍ତି। ସମସ୍ତ ପୂଜା ମଣ୍ଡପଗୁଡ଼ିକୁ ରଙ୍ଗ ବେରଙ୍ଗର ତୋରଣ ସହ ଉଜ୍ଜଳ ଆଲୋକମାଳାରେ ସାଜସଜ୍ଜା କରାଯାଇଛି। ମୀନା ବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ଘରକରଣା ଜିନିଷର ଦୋକାନ ପସରା ମେଲିଥିବା ବେଳେ ଦୈନିକ ସନ୍ଧ୍ୟାରେ ଭଜନ, ପାଲା ଓ ଦାସକାଠିଆ ପରିସରକୁ ବେଶ୍ ଉତ୍ସବ ମୁଖର କରିଛି ଏହି ପୂଜା। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୂଜା କମିଟି, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ସୂଚନା ମିଳିଛି।
ଅଞ୍ଚଳର ଗଡ଼ଚଣ୍ଡୀରୁ ଜଣେ ବ୍ରାହ୍ମଣଙ୍କ, ଏଇ ଅଞ୍ଚଳର ଜଣେ ବ୍ରାହ୍ମଣଙ୍କ ପୂଜା ପାଠରେ ସନ୍ତୁଷ୍ଟ ହେଇକି ମା ଆସିଥିଲେ। ବ୍ରାହ୍ମଣ ଦରିଦ୍ର ଥିବାରୁ କେବଳ ଖଇ ଭୋଗ ଦେଇକି ମାଆଙ୍କୁ ସନ୍ତୁଷ୍ଟ କରିବାକୁ ସେଦିନ ବ୍ରାହ୍ମଣ ବର ମାଗିଥିଲା। ସେଇ ବର ଅନୁସାରେ ଆଜି ବି ଏଠି ଖଇ ଭୋଗ ହେଉଛି। ଏ ଅଞ୍ଚଳର ଆରାଧ୍ୟ ଦେବୀ। ଏମିତି କେଉଁ ସମସ୍ୟା ନାହିଁ ଯେଉଁ ସମସ୍ୟା ପାଇଁ ମାଆଙ୍କୁ ପ୍ରାର୍ଥନା କଲେ ମା ସେ ପ୍ରାର୍ଥନା ପୂରଣ ନ କରନ୍ତି। ତେଣୁ ଏ ଅଞ୍ଚଳର ଆରାଧ୍ୟା ଦେବୀ ସିଏ, ଦେଶ ଦୁର୍ଗା ତାଙ୍କର ନାଁ। ଆଉ ଆପଣମାନେ ଦେଖୁଛନ୍ତି ଆଜିର ଏଇ ମାହୋଲ କେତେ ଅଛି ଏଠି, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ। ଚାନ୍ଦବାଲି ଠାରୁ ଭଦ୍ରକ ପର୍ଯ୍ୟନ୍ତ ସମସ୍ତ ଲୋକ ଆସୁଛନ୍ତି, ସମସ୍ତଙ୍କର ଅଭୀଷ୍ଟ ମଧ୍ୟ ସିଦ୍ଧି ହେଉଛି। ଆଜିର ଇଏ ମହାଷ୍ଟମୀରେ ଆଟିକା ପ୍ରାୟ ପାଖାପାଖି 2000 2500 ଆଟିକା ଲୋକମାନେ ଭୋଗ ଲଗାଇବେ। ଆସନ୍ତାକାଲି ନବମୀ ସକାଳୁ ସେ ଆଟିକା ସେମାନଙ୍କର ପ୍ରତ୍ୟେକ ଘରକୁ ସେମାନେ ଫେରସ୍ତ ନେବେ। ନିର୍ଜଳା ଉପବାସ ଆଜି ଏ ଅଞ୍ଚଳର ସମସ୍ତ ମହିଳାମାନେ, ପୁରୁଷମାନେ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ନିର୍ଜଳା ଉପବାସ ଆଜି।
ଯୁଗେ ଯୁଗେ ଧରିକି ମାଆଙ୍କୁ ଆମର ବିଶ୍ୱାସ ଅଛି। ମା ଯୁଗେ ଯୁଗେ ଧରିକି ପୂଜା ପାଉଛନ୍ତି, ଆମେ ଏତିକି ଜାଣିଛୁ।
କେମିତି ବିଶ୍ୱାସ ରହିଛି ମାଙ୍କ ପ୍ରତି?
ବିଶ୍ୱାସ ହେଇଛି ମାଆଙ୍କୁ।
ସେ ଆମର ଆରାଧ୍ୟ ଦେବୀ, ସେ ସବୁବେଳେ ଆମର ଡାକ ଶୁଣନ୍ତି, ଯେତେବେଳେ ଡାକନ୍ତି ସେ।
ଏ ହେଉଛି ଦୁର୍ଗା ପୂଜା, ଇଏ ହେଉଛି ମାର ପୂଜା। ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରକୃତି ପୂଜାରେ ଯେତେବେଳେ ଯେକୌଣସି ଦେବୀ ପୂଜା ହଉ, ଯେ ଯେତେ ଦେବୀ ପରମ୍ପରା ଆସୁ, ଏ ଦେବୀ ପରମ୍ପରାର ପ୍ରଥମ ଶ୍ଲୋକ ହେଉଛି କ'ଣ ନା ତୁମେବ ସର୍ବଜନନୀ ମୂଳ ପ୍ରକୃତି ଈଶ୍ୱରୀ। ଅର୍ଥାତ୍ ଦୁର୍ଗାଙ୍କର ପୂଜା, ମାଙ୍କର ପୂଜା, ଏ ସଂସାରର ଯେକୌଣସି ଦୈବୀ ଶକ୍ତିର ପୂଜା, ମା ମାନଙ୍କର ପୂଜା ହେଉଛି ପ୍ରକୃତିର ପୂଜା। ଏ ପୂଜାର ଆୟୋଜନର ମୁଖ୍ୟ କଥା ହେଉଛି ମଣିଷ ଏ ଦୁର୍ଗା ପୂଜା କରି, ଯେକୌଣସି ମାଙ୍କର ପୂଜା କରି ନିଜେ ନିଜର ପ୍ରକୃତିକି ଜାଣିବ, ନିଜେ ନିଜର ପ୍ରକୃତିକି ଠିକ୍ କରିବ। ଏବଂ ଏଇଆ ହେଲେ କ'ଣ ହେବ ନା ଏ ସଂସାରରେ ବଢ଼ି ଚାଲିଥିବା କୁନି କୁନି ନିଷ୍ପାପ କଅଁଳ ଶିଶୁ ଝିଅମାନଙ୍କ ପ୍ରତି ଯେଉଁ ପାଶବିକ ଅତ୍ୟାଚାର ହେଉଛି, ନାରୀ ଜାତି ପ୍ରତି ଯେଉଁ ପ୍ରକାର ବାଦ ଅପବାଦ ସୃଷ୍ଟି ହେଉଛି, ଅନ୍ତତଃ ଏ ପ୍ରକାର କଥା ଆଉ ସଂସାରରେ ହେଇଛି।
ନନ୍ଦପୁର
ଏ ପଣା, ଏଇ ଯୋଉ ଦେଖନ୍ତୁ କି ନିଦାଘ, କି ଖରା, କି ଗୁଳୁଗୁଳି, କି ଝାଳ, ଏ ପଣାକୁ ପିଇଦେବାର 5 ମିନିଟ୍ ଭିତରେ କ'ଣ ହେବ? ମଣିଷର ମନ ଥଣ୍ଡା ହେଇଯାଉଛି, ଶରୀର ଥଣ୍ଡା ହେଇଯାଉଛି, ଦେହରୁ ବହି ପଡ଼ୁଥିବା ଗମ ଗମ ଝାଳ ମଧ୍ୟ ଟିକେ କମିଯାଉଛି। ଯେଉଁ ଲୋକକୁ ହତାଶିଆ ଲାଗୁଛି, ଅଣନିଶ୍ୱାସୀ ଭାବ ଲାଗୁଛି, ତା ମଧ୍ୟ ରହୁନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଦୁଲଦୁଲି ବାଜା, ଘଣ୍ଟ, ଶଙ୍ଖ ବାଦ୍ୟରେ ଦୁଲୁକୁଛି ପୂଜା ମଣ୍ଡପ। ମାନସିକ ନେଇ ପୂଜା ମଣ୍ଡପରେ ମା ଦୁର୍ଗାଙ୍କୁ ଭକ୍ତଙ୍କ ଚାଲିଛି ପୂଜାର୍ଚ୍ଚନା। ବରଗଡ଼ ଜିଲ୍ଲାର ସୋହେଲା, ଅତାବିରା, ଗୋଡ଼ଭଗା ଦୁର୍ଗାପୂଜା ଉତ୍ସବରେ ରାମଲୀଳା, ରାବଣ ଦରବାର ଓ ମହୋତ୍ସବରେ କଳାକାରଙ୍କ ନୃତ୍ୟ ଗୀତରେ କମ୍ପୁଛି ମଞ୍ଚ। ସିଦ୍ଧଦାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା ସମଲେଶ୍ୱରୀ। ଝିଲମିଲ ରଙ୍ଗୀନ ଆଲୋକରେ ଝଲସୁଛି ପୂଜା ମଣ୍ଡପ।
ଦୁଲଦୁଲି ବାଜା, ଘଣ୍ଟ, ଶଙ୍ଖ, ଝାଞ୍ଜ ବାଦ୍ୟରେ କମ୍ପୁଛି ସମଗ୍ର ବରଗଡ଼ ଜିଲ୍ଲା। ପ୍ଲାଟିନମ୍ ଜୁବୁଲି ଉପଲକ୍ଷେ ସୋହେଲାରେ ରାମଲୀଳା, ରାବଣ ଦରବାର ଓ ଲୋକ ମହୋତ୍ସବରେ କଳାକାରଙ୍କ ଲୋକଗୀତ, ଲୋକନାଚ ଭକ୍ତ ଓ ଦର୍ଶକଙ୍କୁ କରିଛି ମତୁଆଲା। ସେହିପରି ଅତାବିରା, ଗୋଡ଼ଭଗା, କଲିକତାର କଳାକାରଙ୍କ ଦ୍ୱାରା ସୁନ୍ଦର ମେଢ଼ ଓ ମାଙ୍କ ପ୍ରତିମା ହୋଇଛି ମୁଖ୍ୟ ଆକର୍ଷଣ। ପବିତ୍ର ମହାନବମୀ ତିଥିରେ ମା ସମଲେଶ୍ୱରୀ ମନ୍ଦିରରେ ଆଜି ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ଦେଇଛନ୍ତି ଦର୍ଶନ ମା ଜଗତଜନନୀ। ସମଲେଶ୍ୱରୀ ମନ୍ଦିରରେ ମାଙ୍କ ଏହି ରୂପ ଦେଖିବା ପାଇଁ ଲାଗିଥିଲା ଭକ୍ତଙ୍କ ଭିଡ଼।
ନାଇଁ, ବହୁତ ଭଲ ଲାଗୁଛି। ସବୁ ବର୍ଷ କି ଏ ବର୍ଷ ବି ବହୁତ ବଢ଼ିଆ ହେଇଛି। ଏ ମାଙ୍କର ପ୍ରତିମା ସ୍ୱରୂପ ବହୁତ ସୁନ୍ଦର ହେଇଛି, ମେଢ଼ ମାନେ ବି ବହୁତ ସୁନ୍ଦର ହେଇଛି। ଆଉ ଗାଁ ମାନଙ୍କୁ ଯେନ୍ କୁନୁଆ ମାନେ ଆସୁଛନ୍, ସମସ୍ତେ ମାନେ ପରିବାର ସହ ଆସିଛନ୍ ବୋଲି ମାଙ୍କର ଦର୍ଶନ କରି ବହୁତ ଭଲ ଲାଗୁଛେ। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶିକରି ଏଠି ମାନେ ଗୋଟେ ମାନେ ସମସ୍ତେ କିଛି ଭେଦଭାବ ନଥାଇକି ଗୋଟେ ଜାଗାରେ ବସିକରି ମାନେ ଅନ୍ନକୂଟ ହେଉଛି, ସେଠି ବି ଭୋଜନ କରୁଛନ୍। ବହୁତ ବଢ଼ିଆ ଲାଗୁଛି ଦେଖିବା ଲାଗି, ପରିବେଶଟା ବହୁତ ସୁନ୍ଦର ସୃଷ୍ଟି ହେଇଛି।
48 ବର୍ଷ ବର୍ତ୍ତମାନ ହେଇଗଲାଣି, 48ତମ ବର୍ଷ ଏଇ ଦୁର୍ଗା ପୂଜା ଚାଲିଛି। ଆଉ ଏ ଯେଉଁ ଦୁର୍ଗା ପୂଜାର ଉଦ୍ଦେଶ୍ୟ ଯେ ଆମର ଯେଉଁ ହିନ୍ଦୁମାନଙ୍କର ଯେଉଁ ଆଶା ଓ ବିଶ୍ୱାସ ମାଆଙ୍କ ଉପରେ, ଯେ ଇଏ ପୂଜା କେବଳ ମାଆଙ୍କର କେବଳ ସାଧାରଣ ପୂଜା ନୁହଁ, ଇଏ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ସତ୍ୟ ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଏହି ପୂଜାକୁ ଆମେ ଅନ୍ୟାୟ ଆଉ ନ୍ୟାୟର ବିରୁଦ୍ଧରେ ସତ୍ୟ ଆଉ ନ୍ୟାୟ ସ୍ଥାପନ କରିବା ପାଇଁ ଏଇ ଯେଉଁ ପୂଜା, ଏହା ହିଁ ହେଉଛି ୟାର ଉଦ୍ଦେଶ୍ୟ।
ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ କାମନା ନେଇ ଗୋଡ଼ଭଗାରେ ଦୁର୍ଗା ପୂଜା ଉତ୍ସବ ପାଳନ କରାଯାଉଛି। ବରଗଡ଼, ସୋନପୁର, ସମ୍ବଲପୁର ଜିଲ୍ଲାର ତ୍ରିବେଣୀ ସଙ୍ଗମ ପାଲଟିଛି ଗୋଡ଼ଭଗା ଦୁର୍ଗାପୂଜା ମଣ୍ଡପ। ଅତାବିରା ମାର୍କେଟରେ ମାଙ୍କ ପୀଠରେ ଦିଆଯାଉଛି ଅନ୍ନଭୋଗ। ସେପଟେ ସୋହେଲା ଲୋକ ମହୋତ୍ସବରେ ଆସାମର ବିହୁ, ଡାଲଖାଇ, ରସରକେଲି, ଘୁଡ଼ୁକା ନାଚରେ ଦୁଲୁକୁଛି ମଞ୍ଚ।
ଏହାର ବିଶେଷତ୍ୱ ହେଲା ଏଇଟା ତ୍ରିବେଣୀ ସଙ୍ଗମ, ସମ୍ବଲପୁର, ବରଗଡ଼, ସୋନପୁର ତିନି ଜିଲ୍ଲାର ମିଳନସ୍ଥଳୀ। ଆଉ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏ ପୂଜାରେ ସହଯୋଗ କରୁଛନ୍। ଏହା ଯେନ୍ ଆମର ଏଇନେ ମୁଖ୍ୟ ଆକର୍ଷଣ ହେଲା ରାବଣ ପୋଡ଼ି। ବିଗତ 12 ବର୍ଷ ହେଲାନ ରାବଣ ପୋଡ଼ି ହେଉଛି। ଏ ବର୍ଷ ଟିକେ ଇଏ କରିକିରି କରାହେଇଛି, କଟକରୁ ଆତସବାଜି ଯାଇଛନ୍ ରାବଣ ପୋଡ଼ି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପଶୁ ବଳିକୁ ବିରୋଧ କରି 19 ବର୍ଷ ଧରି ନିଆରା ପରମ୍ପରା ଭାବେ ଜଗତଜନନୀ ମା ଦୁର୍ଗାଙ୍କୁ କରାଯାଉଛି ପୂଜାର୍ଚ୍ଚନା। ଶାରଦୀୟ ପୂଜାକୁ ନେଇ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ଲୋକଙ୍କ ଭିତରେ ସୃଷ୍ଟି ହୋଇଥାଏ ଭାଇଚାରାର ସମ୍ପର୍କ। ରକ୍ତ ବଦଳରେ ମା ଦୁର୍ଗାଙ୍କୁ ଲଗାଯାଏ ଜୁଗାର କାକରା ଭୋଗ। ଏ ହେଉଛି ଛତିଶଗଡ଼ ରାଜ୍ୟର ବରଗଡ଼ ଜିଲ୍ଲାର ଶେଷ ସୀମାରେ ଥିବା ଲୁହୁରାଚଟି ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବର ଦୃଶ୍ୟ। ଛତିଶଗଡ଼ ରାଜ୍ୟ ଓ ଓଡ଼ିଶା ରାଜ୍ୟର ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଶେଷ ସୀମାରେ ଥିବା ଲୁହୁରାଚଟି ଗାଁ ବିଭିନ୍ନ ଦେବୀ ଓ ଶକ୍ତିପୀଠରେ ପୂଜା ଆଳରେ ଆଜି ବି ଦେବୀ ଦେବତାଙ୍କୁ ଦିଆଯାଉଛି ପଶୁବଳି। ଏଭଳି ଅନ୍ଧବିଶ୍ୱାସରୁ ଦୂରେଇବା ସହ ପଶୁବଳିକୁ ବିରୋଧ କରି 2000 ମସିହାରେ ଲୁହୁରାଚଟିରେ ଆରମ୍ଭ ହୋଇଥିଲା ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବ। 60,000 ବ୍ୟୟ ଅଟକଳରୁ ଆରମ୍ଭ ହୋଇଥିବା ଏହି ପୂଜା ମହୋତ୍ସବ ଏଥର 20 ଲକ୍ଷ ଟଙ୍କାରେ ପହଞ୍ଚିଛି।
ଆଜି ମାଙ୍କର ସିଦ୍ଧିଦାତ୍ରୀ ପୂଜା और ଭୃଙ୍ଗାରୀ ସ୍ନାନ और ଷୋଡ଼ଶୋପଚାର ପୂଜା और ଚଣ୍ଡୀ ହବନ ହେବା। ଆମର ପ୍ରତିପଦାରୁ ଷ୍ଟାର୍ଟ ହେଲା, କଳସ ଯାତ୍ରା ହେଲା, ପ୍ରଥମ ଶୈଳପୁତ୍ରୀ ଆରମ୍ଭ ହୋଇକରି और ଆମର ଆଜି ନବମୀ ସିଦ୍ଧିଦାତ୍ରୀ ପୂଜା, ଦଶମୀ ଦିନ ଆମର ବିଜୟା ଦଶମୀ ଦେବୀଙ୍କର ମାନେ ଦଶହରା ପୂଜା।
ଆଉ ଏ ପୂଜାରେ ମୁଁ ବହୁତ ଖୁସି ଅଛି ଆଜ୍ଞା। ଆଜ୍ଞା, ମୁଇଁ ଏଇଟା ଦୀର୍ଘ 18 ବର୍ଷ ହେଲାନ ମୁଇଁ କର୍ତ୍ତା ହେଇକିରି ପୂଜା କରି ଆସୁଛି ଆଜ୍ଞା। ଆମର ଏ ଲୁହୁରାଚଟି ପଣକିପାଲି ତଥା ଆଖପାଖ ସବୁ ପଞ୍ଚାୟତର ଲୋକମାନେ ଆଉ ସୀମାନ୍ତବର୍ତ୍ତୀ ଛତିଶଗଡ଼ର ବିଭିନ୍ନ ଗ୍ରାମର ବହୁତ ଭକ୍ତ ସମାଗମ ହେଉଛି ଆଜ୍ଞା। ପୂଜା ଦର୍ଶନ କରିବା ତଥା ପାର୍ବଣ ଆଉ ଆମର ଯାତ୍ରା ଦର୍ଶନ କରି ଉପଭୋଗ କରବା ଲାଗି ଲୋକ ଆସୁଛନ୍।
ଶଙ୍ଖ, ଘଣ୍ଟ, ଦୁଲଦୁଲି ବାଜାରେ କମ୍ପୁଛି ପୂଜା ମଣ୍ଡପ। ପଣ୍ଡିତଙ୍କ ମନ୍ତ୍ରପାଠ, ଚଣ୍ଡୀ ହୋମରେ ଉତ୍ସବ ମୁଖର ହୋଇଛି ସମଗ୍ର ଅଞ୍ଚଳ।
ରାଗାୟ ସିଂହାସନ ଚଞ୍ଚଦ କାଞ୍ଚନ ସଞ୍ଚୟା ବିରଚିତ
ଲୁହୁରାଚଟି ଦୁର୍ଗାପୂଜାରେ ମାଙ୍କୁ ରକ୍ତ ବଦଳରେ ଅର୍ପଣ କରାଯାଏ ଜୁଗାର, କାକରା, ପଞ୍ଚଫଳ ଭୋଗ। ମା ସିଦ୍ଧିଦାତ୍ରୀଙ୍କୁ ନିଷ୍ଠା ଓ ଭକ୍ତିରେ ପୂଜାର୍ଚ୍ଚନା କଲେ ଭକ୍ତ ମାନସିକ ପୂରଣ ହୋଇଥାଏ। ସେପଟେ ବିଭିନ୍ନ ଶକ୍ତିପୀଠ ଓ ଦୁର୍ଗାପୂଜା ମହୋତ୍ସବରେ ସାମିଲ ହୋଇ ପୂଜାର୍ଚ୍ଚନା କରିଛନ୍ତି ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ।
ଦୀର୍ଘ 19 ବର୍ଷ ହେଲା ଜଡ଼ିତ ଅଛୁ। ଆମର ସମସ୍ତ ଭାଇମାନେ ମିଶିକରି ଆମେ ନାଁକୁ ଗୋଟେ କମିଟି କରୁ, କିନ୍ତୁ ସମସ୍ତେ ଗ୍ରାମବାସୀ ସମସ୍ତଙ୍କର ଉତ୍ସାହରେ ଏ ପୂଜାଟା ଚାଲି ଆସୁଛି। ଆଉ ଏ ପୂଜାର ବିଶେଷ ସ୍ୱାତନ୍ତ୍ର୍ୟ ହେଉଛି ଯେ ଆମର ଏଠାନେ ଅନ୍ନଭୋଗ ପ୍ରତିଦିନ ଚାଲିଲେ ବି ନବମୀ ଦିନ ଗୋଟେ ମହା ଅନ୍ନଭୋଗର ବ୍ୟବସ୍ଥା ହେସି, ଯେମିତିକି ଆମେ ହଜାର ହଜାର ଲୋକଙ୍କୁ ଅନ୍ନପ୍ରସାଦ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।